ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଖବରଟି ସ୍ତବ୍ଧ କରି ପକାଇବ। ଆଉ ଆପଣ ଏ ଖବର ଶୁଣିଲା ମାତ୍ରେ ଆପଣଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡ଼ିବ ଲୁହ। 7 ମାସର ଗର୍ଭବତୀ ଥିଲେ ସୌମ୍ୟା। କେତେ କ'ଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଆଉ ଜୀବନ ଯିବା ପରେ ସୌମ୍ୟାଙ୍କ ମନରେ ଏମିତି ଅନେକ ଦୁଃଖ ରହିଯାଇଛି। ଦେବେନ, ଏ ଦେବେନ, କ'ଣ ଭୁଲ କରିଥିଲୁ ଆମେ ଦୁହେଁ? ପେଟରେ ଥିଲା 7 ମାସର ଛୁଆ। ଆଉ କିଛି ଦିନ ପରେ ଆମେ ଦୁହେଁ ବାପା ମା ହୋଇଥାନ୍ତେ। କେତେ ଖୁସି ଥିଲେ। କୁଆଁ କୁଆଁ କାନ୍ଦରେ ଫାଟି ପଡ଼ିଥାନ୍ତା ଘର। ତମକୁ ବାପା ଆଉ ମତେ ମା ବୋଲି ଡାକିଥାନ୍ତା। କେତେ ଖୁସି ଲାଗିଥାନ୍ତା କହିଲ? ଥରେ ବି ଭାବିଲନି କେଉଁଠି ଭୁଲ ରହିଗଲା ମୋର? ତମକୁ ବେଶୀ ଭଲ ପାଇବା ଭୁଲ ଥିଲା ନା ତମକୁ ବିଶ୍ୱାସ କରିବା ଭୁଲ ଥିଲା? କାହିଁକି ମୋ ସହ ଏମିତି କଲ ଦେବେନ? ଦୁନିଆକୁ ଆସିବା ପୂର୍ବରୁ କାହିଁକି ମୋ ଛୁଆକୁ ମାରିଦେଲ? ସେ ତ ତମର ହିଁ ଅଂଶ ଥିଲା ନା। ମୋ ଭଲ ପାଇବା, ମୋ ବିଶ୍ୱାସ ଆଉ ମୋ ପ୍ରେମର ଏମିତି ଫଳ ଦେଲ। କେମିତି ବା ହାତ ଗଲା ମତେ ଆଉ ମୋ ପେଟରେ ଥିବା ଛୁଆକୁ ଜୀବନରୁ ମାରିବାକୁ? ବିବାହ କରି 7 ଜନ୍ମର ସାଥୀ କରିଥିଲ ପରା। ଯେଉଁ ହାତରେ ମଥାରେ ସିନ୍ଦୁର ଦେଲ, ଶେଷରେ ସେଇ ହାତରେ ମୋ ଜୀବନ ନେଇପାରିଲ କେମିତି? ଯଦି ମୁଁ କିଛି ଭୁଲ କରିଥିଲି, ମତେ ଶାସ୍ତି ଦେଇଥାନ୍ତ। ହେଲେ ମୋ ଛୁଆର ବା କ'ଣ ଭୁଲ ଥିଲା? ସେ ଦୁନିଆକୁ ଆସିବା ଆଗରୁ ଦେବେନ ତାର ଜୀବନ ନେଇଗଲ। ମାଣବସା ଶେଷ ଗୁରୁବାରରେ ମୋ ପେଟରେ ଥିବା ଛୁଆ ଆଉ ମତେ ଏମିତି କଲବଲ କରି ମାରିପାରିଲ। ହଁ ଆଜ୍ଞା, ସୌମ୍ୟାଙ୍କ ମନରେ ଏମିତି କେତେ କ'ଣ ପ୍ରଶ୍ନ ଏବେ ଉଠୁଥିବ। ହଁ ଆଜ୍ଞା, 7 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଏ କି ବାହାନା? ପୋଲିସକୁ ସୁପାରି ଦେଇ ମାରିବା ପରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଘର ଲୋକ ପଡ଼ୋଶୀକୁ ଡାକି ଏମିତି ନାଟକ କରୁଥିଲା ଯେ ଆଖିରୁ ବୋହି ପଡୁଥିଲା ଧାର ଧାର ହୋଇ ଲୁହ। ଆଉ କହୁଥିଲା, ମୋ ସ୍ତ୍ରୀକୁ କଲବଲ କରି ମାରିଦେଲେ। ରକ୍ତାକ୍ତ ଅବସ୍ଥାରେ ସ୍ତ୍ରୀକୁ ଦେଖି ସ୍ୱାମୀ ଜଣକ କାନ୍ଦୁଥିଲା। କିନ୍ତୁ ଏବେ ଘଟଣା ପୁରା ଓଲଟା। ଟିକେ ଦେଖୁନାହାନ୍ତି, ଘର ଭିତରେ କଲବଲ କରି ଗର୍ଭବତୀ ସ୍ତ୍ରୀକୁ ମାରିବା ପରେ ସ୍ୱାମୀ କରୁଥିଲା ନାଟକ। କାନ୍ଦିବା ପଛରେ ରହିଛି ବଡ଼ ରହସ୍ୟ। ଏବେ ବଡ଼ ଖୁଲାସା ହେଲା। ମାଣବସାରେ 7 ମାସ ଗର୍ଭବତୀ ସ୍ତ୍ରୀକୁ ମାରିବାକୁ ନୃଶଂସ ସ୍ୱାମୀ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ଆଉ ଗର୍ଭବତୀ ସ୍ତ୍ରୀ ଓ ତାଙ୍କ ଛୁଆର ମୃତ୍ୟୁ ପରେ ସ୍ୱାମୀ ନାଟକ ପରେ ନାଟକ କରୁଥିଲା। ଟିକେ ଶୁଣି ନିଅନ୍ତୁ କାନ୍ଦି କାନ୍ଦି ସ୍ୱାମୀ ଜଣକ କ'ଣ କହୁଥିଲେ।
ରାତିରେ 12ଟା 20 କି 25 ହେବ ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି, ନାଇଁନ। ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି। ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
କେତେବେଳେ ଘଟଣା ଏଟା?
ଏଇଟା 12ଟା 20 କି 25 ହେବା।
ଆଚ୍ଛା।
ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଝେଡ଼ାପାଲି ଗାଁରେ। ଦେବେନ ବେହେରା ଓ ତାଙ୍କ ସ୍ତ୍ରୀ ସୌମ୍ୟାମୟୀ ବେହେରା ଦୁହେଁ ଖାଇବା ସାରି ଘରେ ଶୋଇଥିଲେ। ହଠାତ୍ ରାତିରେ ଶୌଚ ହେବା ପାଇଁ ସୌମ୍ୟାମୟୀ ବାହାରକୁ ଆସିଥିବା ସମୟରେ କେହି ଜଣେ ମୁଖ୍ୟ ଦ୍ୱାର ବାଡ଼େଇଥିଲେ। ଆଉ ଏହାର ଶବ୍ଦ ଶୁଣି ସୌମ୍ୟା କବାଟ ଖୋଲିଥିଲେ। କିନ୍ତୁ ସେହି କବାଟ ଖୋଲିବା ପରେ ସୌମ୍ୟାଙ୍କର ଜୀବନ ଚାଲିଗଲା। ଆଉ ଏହାପରେ ସୌମ୍ୟାଙ୍କ ଚିତ୍କାର ଓ ଗୁଳି ଫାଟିବା ଶବ୍ଦ ଶୁଣି ସ୍ୱାମୀ ଦେବେନ ବାହାରି ଆସି ଦେଖିଲା ବେଳକୁ ସୌମ୍ୟା ତଳେ ପଡ଼ି ଛଟପଟ ହେଉଥିଲେ ଆଉ ପ୍ରବଳ ରକ୍ତସ୍ରାବ ହେଉଥିଲା। ଆଉ ଶେଷରେ ଗର୍ଭବତୀ ସ୍ତ୍ରୀର ଜୀବନ ମଧ୍ୟ ଚାଲିଗଲା। ମୃତ ସୌମ୍ୟାଙ୍କ ବାପା ମା ଏବେ ଜ୍ୱାଇଁ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ।
ରାତି 12:30 ବେଳେ ହତ୍ୟା କରାହେଇଛି। ମୋ ପାଖକୁ ପହଞ୍ଚିଲା ଫୋନ୍ରେ 1:15 ମୁଁ ଫୋନ୍ ପାଇଲି।
କିଏ ଫୋନ୍ କରିଥିଲେ ଆପଣଙ୍କୁ?
ଝିଅର ମାଉସୀ ଶାଶୁ ଫୋନ୍ କରିଥିଲେ ଯେ ତମ ଝିଅକୁ ଗୁଳି କରି ସୀମାକୁ ମାରି ଦେଇଛନ୍ତି। କହିଲି, କିଏ ମାରିଲା? ନା, କିଏ ତ ଆସିକିରି ମାରିଦେଲା। ଆଉ କହିଲା, କେମିତି ମାରିଲା? ନାଇଁ, ତ ପଶିକିରି କବାଟ ଖୋଲିଲା। ମୁଁ ସବୁ ତମେ କେମିତି ଜାଣିଲ କବାଟ ଖୋଲିଲା? ସେ ଝିଅ କବାଟ ଖୋଲିଲା, ତମେ କ'ଣ ଚାହିଁଥିଲ କି? ନା, ଆମେ ସେ ଖୋଲିଥିବ। ଖୋଲିଥିବ, କିନ୍ତୁ ଖୋଲି ନାହିଁ, ସେ ଦେଖିନା କି ଜାଣିନ। ହଉ, ଠିକ୍ ଅଛି, ତମେ ମାରିଦେଲ ତ ଝିଅକୁ, ଆମର କ'ଣ ମାରିଦେବାର ଥିଲା ଆମକୁ? ଝିଅକୁ ଆମେ ନେଇ ଆସିବୁ କହୁଥିଲୁ, ତା ପୂର୍ବରୁ ତମେ ଛାଡ଼ୁନଥିଲ।
ଘଟଣା ଥିଲା, ପରଦିନ ରାତିରେ ଏକ ଫୋନ୍ କଲ୍ ଆସିଲା ଯେ ଆପଣଙ୍କ କାକା ପାଖକୁ ଫୋନ୍ ଆସିଲା ଯେ ଆପଣଙ୍କ ଝିଅ ସୀମାକୁ କିଏ ଗୁଳି ମାରିଦେଇକି ପଳେଇଛି।
ତାପରେ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଜିଡାପାଲିରେ ପହଞ୍ଚିଲୁ। ସକାଳ ଆମେ ପହଞ୍ଚି ଆସି ଯେତେବେଳେ ପହଞ୍ଚିଲୁ, 5:30 ସକାଳ ବେଳେ ପହଞ୍ଚିଲୁ। ସେଠି ଖବର ପାଇଲୁ ଯେ ଝିଅ ମୃତ ଆଉ ତାକୁ ବଣାଇଗଡ଼ ହସ୍ପିଟାଲର ଶବାଘରେ ରଖାହେଇଛି। ଏସବୁ ଖବର ପାଇବା ପରେ ଆମେ ପୁଣି ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ସେ ଆମର କାକା ଗୋଟେ ଏଫଆଇଆର୍ ଲେଖିଲେ ଟିକାୟତପାଲି ଥାନାକୁ ଯେ ଆମର ସନ୍ଦେହ ହେଉଛି ଯେ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ବୋଲି।
ଏହାପରେ ଆଜି ସ୍ୱାମୀ ଦେବେନ ବେହେରା ସମେତ ଜଣେ ପୋଲିସ କର୍ମଚାରୀ, ଅନ୍ୟ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ସହ ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।